ମୋ ନାଁ ଏସ୍ ଅରୁଣ କୁମାର ସୁବୁଦ୍ଧି। ମୁଁ ଆସିଛି କୋରାପୁଟ ଦାମନଯୋଡ଼ି।
କୋରାପୁଟ ଦାମନଯୋଡ଼ି, ମା କଣ୍ଟା ବାଉଁଶୁଣୀ।
କଣ୍ଟା ମାଉସୀ ପାଖରେ।
ଆଚ୍ଛା, କ'ଣ ଅନୁଭୂତି ଅଛି?
ସାର୍, ମୋର ବଡ଼ ଅନୁଭୂତି ଅଛି। ବଡ଼ ଅନୁଭୂତି ତିନିଟା ଅନୁଭୂତି ଅଛି ସେ।
ନାଇଁ, ପାଞ୍ଚଟା ତମେ ଗଣିକିରି ଆସି କହ। ଆଗ ଗୋଟେ ଜୀବନ କାଳର ସବୁଠୁ ବଡ଼ ଅନୁଭୂତି ଗୋଟେ କୁହ।
ଜୀବନ କାଳେ ଏବେ 6 ମାସ ତଳେ ମୁଁ ଆସିଥିଲି ପୁରୀ। ସେ ପୁରୀରେ ମୁଁ ବର୍ତ୍ତମାନକୁ 4 ବର୍ଷ ହେଲା ମେଡ଼ିସିନ ଖାଉଥିଲି। 4 ବର୍ଷରେ ମୋର 4 ଦିନ ଭିତରେ ମୋତେ ଜଗନ୍ନାଥ ବହୁତ ଭଲରେ କରିଦେଇଛନ୍ତି। 4 ବର୍ଷରେ ମୋତେ 4 ଦିନରେ ମୋତେ ଭଲ କରିଛନ୍ତି ଜଗନ୍ନାଥ।
4 ବର୍ଷ ପର୍ଯ୍ୟନ୍ତ ଲାଗି ରହିଥିବା ଔଷଧ 4 ଦିନରେ ବନ୍ଦ ହେଇଗଲା, ମହାପ୍ରଭୁ ଭଲ କରିଦେଲେ।
ଭଲ କରିଛନ୍ତି।
ନାଇଁ କି?
ହଁ।
ଏଇଟା ଗୋଟେ ସବୁଠୁ ସତରେ ଗୋଟେ ବଡ଼ ଅନୁଭୂତି, ମହାପ୍ରଭୁଙ୍କ ଆସ୍ଥା। କେବେ ଆସିଥିଲେ ଆପଣ?
ରଥଯାତ୍ରାକୁ।
ରଥଯାତ୍ରାକୁ। ରଥଯାତ୍ରା ପରଠୁ ଆପଣଙ୍କର ଶରୀର ପୁରା ସୁସ୍ଥ ଅଛି?
ରଥଯାତ୍ରା ପରଟେ ଯେଉଁ ଆସିଲି, ରଥ ପୁରା ଆଗକୁ ଗଲେନି, ଅଧା ପରେ ପରେ ରହିଗଲେ।
ସେଟାକୁ ଛାଡ଼ିଦିଅ, ତାକୁ ସମସ୍ତେ ଦେଖିଛନ୍ତି। ଆପଣ କ'ଣ କଲେ?
ମୁଁ କଲି କ'ଣ, ମୁଁ ଜଗନ୍ନାଥଙ୍କ ପାଖରୁ ଦର୍ଶନ କରିପାରିଲିନି। ସେଇଦିନ ବଡ଼ ରାତି 11ଟାରେ ଏଠିକି ଆସି ମୁଁ ଦର୍ଶନ କଲି। ଦର୍ଶନ କଲି, ଯେତିକି ପ୍ରକାର ଭିଡ଼ ଥିଲା, ସେ ଭିଡ଼ ଭିତରେ ମୁଁ ମାନେ ଦେହରେ ଏ ପଛପଟେ ଆଗପଟେ ସବୁପଟେ ମୋର ଏମିତି ଗୋଟେ ସ୍କିନ୍ ପ୍ରୋବ୍ଲେମ୍ ଥିଲା, ହାତ ବାଜିଲେ ମୁଁ ସମ୍ଭାଳି ପାରିବିନି। ହେ ଜଗନ୍ନାଥ, ହେ ଜଗନ୍ନାଥ ବୋଲି ଡାକୁଥିଲି। ସେ ସମୟରେ ମଧ୍ୟ ମୁଁ ବହୁତ କଷ୍ଟରେ ଥିଲି। ତା ବାସି ଦିନ ମୁଁ ଏଇଠି ଗଲି, ମୁଁ ଗୁଣ୍ଡିଚା ପାଖକୁ ମିସେସ୍ଙ୍କର ମୋର ଗଲୁ। ସେଠି ଠାକୁରଙ୍କୁ ଦର୍ଶନ କଲୁ। ମିସେସ୍ କାନ୍ଦିଲେ, ମୁଁ ବି କାନ୍ଦିଲି। ସେଇ କାନ୍ଦିରେ ସେଠି ମୁଁ ଲାଷ୍ଟ ସିଚୁଏସନ୍ ଥିଲା ମୋର, ଯେହେତୁ ମୁଁ ଏମିତି ଦେହ ଅସୁସ୍ଥ ଥିଲା ଯେ ମୋର ସପ୍ତାହଟି ଥିଲା। ମୁଁ ସପ୍ତାହଟି ଭିତରେ ମୁଁ ଡିସିସନ୍ କ'ଣ ନେବି ମୁଁ କିଛି ଭାବିନଥିଲି। ଏ ଦୁନିଆରେ ରହିବି କି ନ ରହିବି ସେମିତି କିଛି ଭାବିନଥିଲି। ମୋର ଫାଇନାଲ୍ ଥିଲା ମୁଁ 10 ଦିନ, ଅତିରୁ ଅତି 10 ଦିନ। କିନ୍ତୁ ସେଥିରୁ ମୁଁ ଦର୍ଶନ କରିକିରି ମୁଁ ଠାକୁରକୁ ଆସିଲି। ତା ବାସି ଦିନ ଆଡ଼ପ ମଣ୍ଡପକୁ ଯାଇଛି। ଆଡ଼ପ ମଣ୍ଡପରେ ମଧ୍ୟ ମୁଁ କାନ୍ଦିଛି। ମୁଁ ଦର୍ଶନ ଭଗବାନଙ୍କୁ ଡାକିଛି, ଭଗବାନ ମୋର ଏଇଟା ଶେଷ ଦର୍ଶନ, ସେକେଣ୍ଡ ଟାଇମ୍ ଯେଉଁଦିନ ଆସିବି ମୁଁ ବଞ୍ଚିଥିଲେ ଆସିବି, ନହେଲେ ନାହିଁ। ଭଗବାନ ତୁମେ ହିଁ ସାହସ ମୋର ସାହା ଭରସା ବୋଲି କହିଲି। ସେ ଭିତରେ ମୁଁ କହିକି ଆସିଛି, ମୁଁ ସେଠି ମୁଁ ପଳେଇ ଆସିଛି। ତାପରେ ମୁଁ ଏଇଠି ଥିଲା, ଆମର ଯେଉଁ କୁମୁଟି ପେଣ୍ଠ ଥିଲା, ସେ କୁମୁଟି ପେଣ୍ଠ ଘରେ ମୁଁ ସପ୍ତାହଟି ପାଇଁ, ଶୁଣନ୍ତୁ, ସେ ସପ୍ତାହଟି ଯେଉଁ ଆସିଥିଲି, ଯେଉଁଦିନ ମୁଁ ବାହାରିବି ପେଣ୍ଠ ଘରୁ, ବାହାରିଲା ଭିତରେ ତଳକୁ ମୁଁ ଚାବି ପକାଇ ଘରକୁ ଆସିଛି। ଛୋଟ ପିଲାଟି ଆସିକିରି ମୋତେ 20 ml କି 30 ml ହେବ ସେତିକି ମୋତେ ଜଣେ ତେଲ, ଛୋଟ ପିଲାଟି ଆଣି ମୋତେ ଜଣେ ତେଲ ଦେଲେ। ସେ ତେଲ ଥରେ ଲଗେଇଛି ମୁଁ, ଥରେ ଲଗେଇଛି ମୁଁ ସେ ତେଲ, ଆଉ ମୋର ଦେହ ଅଧା ଭଲ ହେଇଯାଇଛି। କ'ଣ ଅଧା ଭଲ ହେଇଛି? ଏଇଠି ଯେଉଁ ମୋର ଗୋଡ଼ ଫୁଲି ଯାଇଥିଲା, ଚପଲ ବି ପଶୁନଥିଲା। ହୀରାଖଣ୍ଡରେ ବସିଲି, ଥରେ ତେଲ ଲଗେଇଲି, ହୀରାଖଣ୍ଡରେ ଟ୍ରେନ୍ ବସିଲି, ଘରକୁ ଓହ୍ଲେଇଲା ବେଳେ ପାଦ ପୁରା ପୁରା ପ୍ଲେନ୍ ସଫା ହେଇଗଲା। ଆଉ ଯେତେ ଅଧିକ ଆଉ ଯେଉଁ ଅଳ୍ପ ତେଲ ଥିଲା, ସେ ତେଲଟା ପୁଣି ଆଉଥରେ ସେକେଣ୍ଡ ଟାଇମ୍ ଲଗେଇଲି। ଏବେ ବର୍ତ୍ତମାନ ମୁଁ ପୁରା ସୁସ୍ଥ, ମୋର ସ୍କିନ୍ ଏତେ।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତଙ୍କୁ?
ଜଗନ୍ନାଥଙ୍କୁ ଏତିକି ବିଶ୍ୱାସ କର ଯେ ଜଗନ୍ନାଥଙ୍କ ପାଖରେ ଯଦି ପ୍ରକୃତିରେ ତୁମର ଯଦି ଦୁଃଖ ଥାଏ, କିଛି ପ୍ରୋବ୍ଲେମ୍ ଥାଏ, ପ୍ରକୃତିରେ ତାଙ୍କୁ ଯଦି ଜଣାଇବେ, ତାହେଲେ ସମସ୍ତଙ୍କର ଉନ୍ନତି ହେବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଦେଖୁଛି ସାର୍।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ।